ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ, ସମଗ୍ର ଭାରତ ବର୍ଷକୁ ମୋର ଆଜିଠାରୁ ନବରାତ୍ରି ଆରମ୍ଭ ହେଉଛି, ସେ ତେଣୁକରି ମା ଦଶଭୁଜାଙ୍କର ନବରାତ୍ରି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତଙ୍କର ମନୋବାଞ୍ଛା ମା ଦୁର୍ଗା ପୂରଣ କରନ୍ତୁ, ସେତିକି ମୋର ମା ଦୁର୍ଗାଙ୍କ ପାଖରେ କାମନା। ତେଣୁ କରିକି ଆପଣ ଜାଣିଛନ୍ତି, ଆଜିଠୁ ନବରାତ୍ରି ଆରମ୍ଭ। ଯେଉଁ ମା ଭଉଣୀମାନେ କିମ୍ବା ଭାଇମାନେ ନବରାତ୍ରି ପାଳନ କରନ୍ତି, ମନରେ ଗୋଟେ ଖୁସି ଆନନ୍ଦ ଥାଏ କି କେମିତି ମାଆଙ୍କର ଟିକେ ଆମେ ଶକ୍ତି ପାଇବା। ଆମେ ଯେଉଁ ଦୁର୍ବଳ ହେଇପଡ଼ନ୍ତି, କୌଣସି ବିପଦ ସମୟରେ ଆମେ ସାହସ ଆମର କମିଯାଇଥାଏ। ତେଣୁକରି ମାଆଙ୍କର ଦୁର୍ଗାଙ୍କର ନବରାତ୍ରି ପାଳିବା ଦ୍ୱାରା ସାହସ ଶକ୍ତି ପ୍ରାପ୍ତ ହେଇଥାଏ ବୋଲି ଆମେ କରିଥାଉ। ମୋ ମନ ବି ବହୁତ ଖୁସି ଥିଲା, ବର୍ତ୍ତମାନ ବି ଅଛି, କିଛି ଦୁଃଖର କଥା ନାହିଁ। ଦୁଃଖର କଥା ମୁଁ କାହିଁକି ଉଠାଉଛି କି, କାରଣ ଯେହେତୁ ମୋ ବୋଉ ନଷ୍ଟ ହେଇଯାଇଛି, ତ ବର୍ତ୍ତମାନ 10 ମାସ ହେଲା, କାର୍ତ୍ତିକରେ ମୋ ବୋଉ ନଷ୍ଟ ହେଇଥିଲା। ତେଣୁକରି ମୁଁ କାଲି ଯେତେବେଳେ ବ୍ରାହ୍ମଣ ପୁରୋହିତ, ଯିଏ ଆମର ପୁରୋହିତ, ମୁଁ ତାଙ୍କଠୁ ପରାମର୍ଶ ନେଲି କି ଯେହେତୁ ଅସ୍ଥି ବିସର୍ଜନ ହେଇନାହିଁ ବୋଉର, ତ ମୁଁ କେମିତି ନବରାତ୍ରିଟା ପାଳନ କରିବି? ତ ସେ ମୋତେ କହିଲେ କି ଘରେ ଯେମିତି ମାଆଙ୍କୁ ଖଟୁଳି ଅଣାଯାଏ, ମାଆଙ୍କର ମାନେ ଯେଉଁ ଚୁନୁରି ଅଣାଯାଏ, କପଡ଼ା ଅଣାଯାଏ, ମାଆଙ୍କର ଫଟୋକୁ ବିଗ୍ରହକୁ ରଖାଯାଏ, କୁମ୍ଭ ବସାଯାଏ, କଳସ ସ୍ଥାପନା କରାଯାଏ, ଏସବୁ ଯେଉଁ ପ୍ରକ୍ରିୟା ଗୁଡ଼ିକ, ଏସବୁ କିଛି ପାଳନ ଘରେ କରାହେବ ନାହିଁ। କେବଳ ଆପଣମାନେ କ'ଣ କରିବେ, ଯେଉଁମାନଙ୍କ ଘରେ ଏମିତି ମୋ ଭଳିଆ ଯେଉଁମାନଙ୍କ ଫ୍ୟାମିଲିରେ ହେଇଥିବ, ନିହାତି ହେଇଥିବ, ତ କେବଳ ଘରେ ହିଁ ଆପଣମାନେ ଯେମିତି ନିତ୍ୟ ପ୍ରତ୍ୟହ ପୂଜା କରୁଛନ୍ତି, କେବଳ ଧୂପଟା ଦେବେ, ଦୀପ ମୂଳରୁ ଲାଗିବନି ଘରେ। ତ ଏମିତି ପୁଷ୍ପ ଦେବେ, ମା ଦୁର୍ଗାଙ୍କର ସ୍ତୁତି ଗାନ କରିବେ, ଭଜନ ଶୁଣିବେ, ଭଜନ ଗାନ ମଧ୍ୟ କରିପାରିବେ, କିନ୍ତୁ କୌଣସି ସଂସ୍କୃତ ମନ୍ତ୍ର ଉଚ୍ଚାରଣ କରିବେ ନାହିଁ। ଯେମିତି ଖାଲି ଓମ୍ ଜୟ ମାତା ଦୁର୍ଗା ସେତିକି ଆପଣ କହିପାରିବେ, କୌଣସି ସଂସ୍କୃତ ଶ୍ଲୋକ ଯେଉଁଗୁଡ଼ାକ ସେସବୁ କରିବେ ନାହିଁ ବୋଲି ମୋତେ ପୁରୋହିତ, ବ୍ରାହ୍ମଣ ପୁରୋହିତ କହିଲେ। କାରଣ ମୁଁ ଯାହାଙ୍କଠୁ ପରାମର୍ଶ ନେଲି, ସେ ଜଣେ ପ୍ରତିଷ୍ଠିତ ପୁରୋହିତ, ଯିଏକି ମା ଦୁର୍ଗାଙ୍କର ସବୁ ପୂଜା ପାଠ କରନ୍ତି, ମନ୍ଦିରରେ ପୂଜା ପାଠ କରନ୍ତି ସିଏ। ତ ସେ ମୋତେ ଏଇଭଳି ପରାମର୍ଶ ଦେଲେ। ଅଳ୍ପ ସମୟ ପାଇଁ ଟିକେ ଦୁଃଖ ଲାଗିଲା କି ଘରେ ପୂଜା ପାଠ ହେବନି, ଜାଗର ମାନେ ଯେଉଁ ଉଜାଗର ଦୀପ, ନବରାତ୍ରି ଉଜାଗର ଦୀପଟା ଲାଗିବନି, ଟିକେ ମନ ଦୁଃଖ ଲାଗିଲା। ତଥାପି କିଛି କଥା ନୁହେଁ, ମାଆଙ୍କର ଯିଏ ସ୍ମରଣ କରିବ, ମା ତ ସବୁବେଳେ ଆମ ଶରୀରରେ ବିରାଜିତ, ତେଣୁକରି ସେ ସବୁବେଳେ ଆମ ସହିତ, ତାଙ୍କ ସନ୍ତାନମାନଙ୍କ ସହିତ ରହିଥାନ୍ତି। ଆମେ ହିଁ ମୂର୍ଖ, ଆମେ ହିଁ ଅଜ୍ଞାନୀ ଯେ ଆମର ଯେତେବେଳେ ସ୍ୱାର୍ଥ ଥାଏ ଆମେ ମା ବୋଲି ଡାକୁ, ଯେତେବେଳେ ସ୍ୱାର୍ଥଟା ପୂର୍ଣ୍ଣ ହେଇଯାଏ ଆମେ ମା ବୋଲି ଭାବନ୍ତିନି। ଆମେ ହେଉଛୁ ଆକ୍ଚୁଆଲି ପାଗଳ, ତାଙ୍କ ଆମେମାନେ ସବୁ ପାଗଳ ସନ୍ତାନ, ସିଏ ହିଁ ଆମର ଚାଲାକ ସିଆଣିଆ ମା, ଯିଏକି ଆମ ଭଳିଆ ପାଗଳ ସନ୍ତାନମାନଙ୍କୁ କୋଳେଇଥାନ୍ତି, ସ୍ନେହ କରିଥାନ୍ତି, ଭଲ ପାଇଥାନ୍ତି। ତା ଚରଣରେ କୋଟି କୋଟି ବିନତି। ତ କ'ଣ ଖାଇବେ ଆପଣମାନେ ଭାବୁଥିବେ, ଆଜି ନବରାତ୍ରି ଦୁର୍ଗା କ'ଣ ଖାଇବେ ସମସ୍ତେ? ଅନେକ ଲୋକ ଅନେକ କଥା କହିଲେ। ପୁରୋହିତ କ'ଣ କହିଲେ ଶୁଣନ୍ତୁ। ପୁରୋହିତ କହିଲେ, ଯେହେତୁ ଦୀପ ଜଳିବନି, ତ ପୁରା ନିଷ୍ଠା, ଯେଉଁ ନିଷ୍ଠା ବ୍ରତଟା କରନ୍ତୁ ନାହିଁ, କାରଣ ଯେହେତୁ ଆପଣ ଶରୀର ଅସୁସ୍ଥ ଅଛି, ମାନେ ଅଶୁଦ୍ଧି ଅଛି, ଅଶୁଦ୍ଧି ରହିଥିବାରୁ ଆପଣମାନେ ଏତେ ପୁରା ନିଷ୍ଠା ବ୍ରତ କରିବା ଦରକାର ନାହିଁ। ସେ କହିଲେ କି ସକାଳେ ରୁଟି ମାନେ ବିନା ପିଆଜ ରସୁଣରେ ଖାଇବ, ହବିଷ ଲୁଣ ପକେଇକିରି ଖାଇବ। ତାପରେ ମଧ୍ୟାହ୍ନ ସମୟରେ ଅରୁଆ ଭାତ, ଡାଲମା ଭାତ ତାକୁ ଖାଇବେ। ସନ୍ଧ୍ୟାବେଳେ ମଧ୍ୟ ସେମିତି ରୁଟି, ପରଟା, ପୁରୀ, ସୁଜି ଆପଣ ସବୁ ଖାଇପାରିବେ। ତ ଏମିତି ମୋତେ କହିଲେ। ତ ଯାହା ଆପଣମାନଙ୍କୁ ମୁଁ କହିବି କି ଯାହାର ଯେଉଁଟା ଇଚ୍ଛା ସେ ସେଇଟା ପାଳନ କରନ୍ତୁ। ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି ପୁରା ନିଷ୍ଠାରେ ପାଳନ କରିବା ପାଇଁ, ଯେମିତି ମୁଁ ବର୍ତ୍ତମାନ କରୁଛି, ମୁଁ କେବଳ ଏମିତି ଆପଲ୍, ଡାଳିମ୍ବ, କଦଳୀ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ଗ୍ରାଇଣ୍ଡିଙ୍ଗ କରି ଫ୍ରିଜରେ ପୂରେଇ ଦିଏ। ସେଥିରେ ତୁଳସୀ ପତ୍ର, ବେଲପତ୍ର ପକାଇଦେବି, ଫ୍ରିଜରେ ରଖିଦିଏ। ଯେତେବେଳେ ଇଚ୍ଛା ହେବ ନା ଗ୍ଲାସେ ଗ୍ଲାସେ ପିଇଦିଏ। ଏମିତି 9 ଦିନ ଯାକ ମୁଁ ପାଳନ କରିଦିଏ। ତ ଆପଣମାନେ ଯଦି ସ୍ୱାସ୍ଥ୍ୟ ଆପଣଙ୍କର ଅସୁସ୍ଥ ଥିବ, ତ ଆପଣ ଯେମିତି ପୁରୋହିତମାନେ କହୁଛନ୍ତି ସେମିତି କରିବେ। କିନ୍ତୁ ମନେ ରଖିଥାନ୍ତୁ, ସବୁଠୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ନବରାତ୍ରି ପାଳନ କଲେ ଦୁଇଟା ଜିନିଷକୁ ପାଳନ କରିବାକୁ ଥାଏ, ତ୍ୟାଗ କରାଯିବ। ଆଦର ଆପଣ ଯଦି ଲୁଣ ଛାଡ଼ିବେ ତ ମିଠା ଖାଇବେ। ଯଦି ମିଠା ଆପଣ ଖାଉଛନ୍ତି, ତେବେ ଲୁଣ ଛାଡ଼ିବେ। ତ କ'ଣ ହୁଏ, ମୁଁ ଯେହେତୁ ସରବତ ପାଣି ପିଇଦିଏ, ତ ମୁଁ କ'ଣ କରେ, ଲୁଣକୁ ତ୍ୟାଗ କରିଦେଇଛି। ମୁଁ ଲୁଣ ଖାଏନି, କେବଳ ମିଠା କିନ୍ତୁ ଖାଏ। ତ ମୁଁ ସରବତ ବନେଇଲେ ଆପଣ ଲୁଣ ପକାଇବେ କି ନାହିଁ? ତ ଫଳ ଖାଇବେ, ସେଥିରେ ବି ଆପଣ ମାନେ ସରି ଲୁଣ କହୁଛି, ଲୁଣକୁ ତ୍ୟାଗ କରିବେ, ଆପଣ ଚିନି ପକାଇବେ, ମାନେ ସରି, ମୁଁ ତ ଚିନି ବି ଖାଏନି। ତ ଆପଣ ଗୁଡ଼ ଆଣିବେ, ଗୁଡ଼ ହେଉ ନବାତ ହେଉ, ଏସବୁ ଜିନିଷକୁ ଆଣିକିରି କଦଳୀ ପଣା କରିକିରି ପିଇପାରିବେ ଦିନ ତମାମ। ଆଉ ଯେଉଁମାନେ ଫଳ ବି ଚାହୁଁଛନ୍ତି ଖାଇବା ପାଇଁ, ଫଳ ଖାଆନ୍ତୁ, କିଛି ବାରଣ ନାହିଁ। କିନ୍ତୁ ମୋତେ ଟିକେ ଉପବାସ କଲେ ନା ଚୋବେଇ ଚୋବେଇ ଖାଇବାକୁ ଭାରି ହାଲିଆ ଲାଗେ ଯେଉଁ କୁହନ୍ତି। ତେଣୁ କରିକିରି ମୁଁ କ'ଣ କରେ, ସରବତ ପିଇଦିଏ। ସରବତ ପିଇଦେଲେ ସବୁ ଟେନସନ୍ ଫ୍ରି, ଆପଣମାନେ ଜାଣିଥିବେ। କ'ଣ କରିବା? ତ ଦେଖନ୍ତୁ ମୁଁ କେମିତି ଡାଳିମ୍ବ ଛଡ଼ଉଛି, ଡାଳିମ୍ବକୁ ଖାଇବି। ମାନେ ଜୁସ୍ ନ ପିଇଲେ ତ ହେବନି ନା, ପୁରା ତ ଭୋକରେ ରହିହେବନି 9 ଦିନ ଯାକ, ପୁରା ମେଡ଼ିକାଲରେ ଆଡ଼ମିଟ୍ ହେଇଯିବା ଯେ। ତ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏଇଟା ଦେଖନ୍ତୁ, ଆପଲ୍ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଏଇଟା ହେଉଛି ଡାଳିମ୍ବ ଜୁସ୍। ତ ମୁଁ ଆକୁ କ'ଣ କରିବି, ବର୍ତ୍ତମାନ ଫ୍ରିଜରେ ରଖିଦେବି। ତ ମୁଁ ଏଇଭଳି ଭାବରେ ମୋ ବ୍ରତଟା ପାଳନ କରିବି। ଆଜି ପାଇଁ ଭିଡ଼ିଓ ଏତିକିରେ ରଖୁଛି। ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ସମସ୍ତେ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ।